ସୋନିଆ ଗାନ୍ଧୀ କରୋନା ପଜିଟିଭ ଚିହ୍ନଟ। ସଙ୍ଗରୋଧରେ ଅଛନ୍ତି କଂଗ୍ରେସ ଅଧ୍ୟକ୍ଷା। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆଙ୍କୁ ସମନ କରିଛି ଇଡି। 8ରେ ହାଜର ପାଇଁ ରହିଛି ନିର୍ଦ୍ଦେଶ। କାବୁଲରେ ଭାରତୀୟ ବିଦେଶ ମନ୍ତ୍ରାଳୟର ଟିମ୍ ତାଲିବାନ ସହ ହେବ କଥାବାର୍ତ୍ତା। ଆଫଗାନିସ୍ତାନରେ ଭାରତୀୟ ପ୍ରକଳ୍ପ ବାବଦରେ କରିବେ ସମୀକ୍ଷା। ମାନବିକ ସହାୟତା ଯୋଗାଇ ଆସୁଛି ନୂଆଦିଲ୍ଲୀ। ପଞ୍ଚାୟତ ପ୍ରତିନିଧିଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ଗାଁର ସମସ୍ୟାକୁ ସମାଧାନ ପାଇଁ ନିଷ୍ଠାପର ଭାବରେ ଉଦ୍ୟମ କରନ୍ତୁ। 5ଟି ମନ୍ତ୍ରକୁ ଗାଁର ବିକାଶରେ ଉପଯୋଗ କରିବାକୁ ପରାମର୍ଶ। ମା ମାନେ ଏସ୍ଏଚ୍ଜିରୁ ହେବେ ବ୍ୟବସାୟୀ, ଲାଇନ୍ ମ୍ୟାନ୍ ହେବେ ମିଶନ ଶକ୍ତି ମହିଳା। କାଲି ସକାଳ 8ଟାରୁ ବ୍ରଜରାଜନଗର ଭୋଟ ଗଣତି। 14ଟି ଟେବୁଲରେ 20 ରାଉଣ୍ଡ କାଉଣ୍ଟିଂ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଜଗିବ ସିସିଟିଭି। ଏବଂ ପଞ୍ଚଭୂତରେ ବିଲୀନ ହେଲା ବଲିଉଡ ସିଙ୍ଗର କେକେଙ୍କ ମରଶରୀର। ମୁମ୍ବାଇ ଭର୍ସୋଭା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଅନ୍ତିମ ବିଦାୟରେ ବଲିଉଡର ଷ୍ଟାର ଓ ପ୍ରଶଂସକ ସାମିଲ।